ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ମା ବୃନ୍ଦାବତୀଙ୍କ ପାଖରୁ ଷ୍ଟାର୍ଟ ହେଉଛି। ତ ଏଠି ମାମା ଅଲରେଡ଼ି ମୁରୁଜ ପକାଇ ଦେଇଥିଲେ ତଳେ ଆସିକି। ତାପରେ ମୁଁ ପୂଜା ସାରିଲା ପରେ ଠାକୁରଙ୍କ ପାଇଁ ଗଛରେ ଆମର ଅଳ୍ପ ଫୁଲ ହେଇଥିଲା, ତାକୁ ତୋଳିବାକୁ ବାହାରିଥିଲି। ଅପରାଜିତା ଫୁଲ ମୁଁ ତୋଳି ଦେଇଥିଲି। ଏଠି ମନ୍ଦାର ଫୁଲ ତୋଳୁ ତୋଳୁ ହାତରୁ ଖସି ହିଁ ପଡ଼ିଲା, ସେ ମାନେ ଡାଳରୁ ହିଁ ଡେମ୍ଫରୁ ଛିଡ଼ିକି ମନକୁ ଗଳି ପଡ଼ିଲା। ତ ତାପରେ ଗଲି ଧଳା ମନ୍ଦାର ଦେଖିଲି ଦୁଇଟା ଫୁଟିଛି, ତାକୁ ତୋଳିଲି। ଏଇଟା ପିମ୍ପୁଡ଼ି ଖାଇଯାଇଥିଲେ, ତ ଆକୁ ତୋଳିକି ଫୋପାଡ଼ି ଦେଲି, କାହିଁକିନା ଗଛରେ ରହିଲେ ପୁଣି ଗଛରେ ଆହୁରି ପିମ୍ପୁଡ଼ି ହେଇକି ନଷ୍ଟ ହେଇଯିବେ, ତ ଫୁଲ ଆଉ ଫୁଟିବନି। ତାପରେ ଗଲି ନାଲି ଯେଉଁ ବଡ଼ ମନ୍ଦାର ହେଇଥିଲା, ତ ସେଥିରୁ ଦୁଇଟା ମନ୍ଦାର ହେଇଥିଲା, ସେଠୁ ବି ଦୁଇଟା ମନ୍ଦାର ତୋଳିଦେଲି। ଆଜି ଟିକେ ଗଛରେ ଅଳ୍ପ ଫୁଲ ଫୁଟିଥିଲା, କାହିଁକିନା ମୋତେ ଭିଡ଼ିଓ କରିବାର ଥିଲା ନା, ସେଥିପାଇଁ ଫୁଲ ଗଛ ବି ଜାଣିଦେଲେ, ସେଥିପାଇଁ ଅଳ୍ପ ଫୁଲ ଦେଇଛନ୍ତି ମୋତେ। ତାପରେ ଅଳ୍ପ ଟଗର ଫୁଲ ହେଇଥିଲା, ସେକୁ ବି ତୋଳିଦେଲି। ଆଣ୍ଡ ଫେରିଲା ବେଳକୁ ଦେଖିଲି ଆମ କଖାରୁ ଗଛରେ ଫୁଲ ଫୁଟିଛି, ବଟ୍ ବ୍ୟାଡ଼୍ ଲକ୍ କି ଯେହେତୁ ପଞ୍ଚୁକ ଚାଲିଛି, ମୁଁ ପିଠଉ ଖାଇପାରିବିନି ଏବେ। ମୋତେ କିନ୍ତୁ ପିଠଉ ବହୁତ ପସନ୍ଦ, କଖାରୁ ଫୁଲର ଆଉ ପତ୍ରର ପିଠଉ ମୋତେ ବଢ଼ିଆ ଲାଗେ, ମୁଁ କରେ ବି। ଛାଡ଼ନ୍ତୁ, ପଞ୍ଚୁକ ସରିଲା ପରେ ତାକୁ ଆଟାକ୍ କରିବା। ତ ଏଇସବୁ ଫୁଲ ଫୁଟିଥିଲା ଏତିକି। ଆଉ ହଁ, ବାଲକୋନିରେ ବି ଧଳା ମନ୍ଦାର ଅଳ୍ପ, ଯେଉଁ ଧଳା ଅପରାଜିତା ଅଳ୍ପ ଫୁଟିଥିଲା। ତ ଆଉ ପାପା ବି ନେଇ ଆସିଥିଲେ ଦୋକାନରୁ ଗେଣ୍ଡୁ ଫୁଲ, ଫ୍ରେଶ୍ ଗେଣ୍ଡୁ ଫୁଲ ବି ଗଛରୁ ସାଙ୍ଗେ ସାଙ୍ଗେ ତୋଳା ହେଇଥିଲା। ଆଉ ମୁଁ ଏଇଠି ବନେଇଛି ମୋ ଜଗାକୁ। ଜଗା ଟିକେ ଖାଇ ପିଇକି ହୃଷ୍ଟପୃଷ୍ଟ ହେଇଯାଇଛନ୍ତି, ଟିକେ ହେଲ୍ଦି ହେଇଯାଇଛନ୍ତି ଆଜି, ସରି। ହଁ, ତ ପଞ୍ଚୁକ 5 ଦିନ ଯାକ ମୁଁ ଅଁଳା ଗଛକୁ ପୁରା କଣ୍ଟିନ୍ୟୁଅସଲି ପୂଜା କରୁଛି। କୁହନ୍ତି କି ଅଁଳା ଗଛରେ ପାଣି ଦେଲେ, ପୂଜା କଲେ କୁଆଡ଼େ ଭଲ ହୁଏ ବୋଲି, ସେଥିପାଇଁ ଦେଖାଯାଉ କ'ଣ ଠାକୁର ଭଲ କରୁଛନ୍ତି। ଏମିତିରେ ତ ମୁଁ ବହୁତ ଭଲ ଅଛି, କିନ୍ତୁ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ମଙ୍ଗଳ ପାଇଁ ହିଁ ମୁଁ ପୂଜା କରୁଛି। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଭଲ ହଉ ସେମାନଙ୍କର, ଆପଣମାନଙ୍କର ବି। ମୁଁ ବିଶ୍ୱାସ କରିବେନି, ଏପଟକୁ ଏତେ ମାନେ ଜୋରରେ ଆଉ ଏତେ ଜଲ୍ଦି ମର୍ଣ୍ଣିଂରୁ ଖରା ପଳେଇ ଆସୁଛି, ଲାଗିବ ଯେମିତି ଆପଣଙ୍କୁ 10ଟା 11ଟା ବେଳକୁ ମୁଁ ପୂଜା କରୁଛି ବୋଲି। ଆଉ ମୋତେ କିଛି ଜଣ କମେଣ୍ଟ କରିଥିଲେ କି ଦିଦି ଆପଣ କେତେଟାରେ ଉଠନ୍ତି? ତ ଆକ୍ଚୁଆଲି ଆଗରୁ ମୁଁ 4ଟା 4:30ରେ ଉଠୁଥିଲି, କିନ୍ତୁ 3 ମାସ ପରେ ହଠାତ୍ କାହିଁକି ଦେହ ବହୁତ ଖରାପ ହେଲା, ବ୍ଲଡ଼ ପ୍ରେସର୍ ଲୋ ହେଇଗଲା, ୱିକନେସ୍ ହେଲା। ତ ସେଥିପାଇଁ ମାମା ମୋତେ ପାଟି କଲେ କି ତୁ କାହିଁ ଏତେ ସକାଳୁ ଉଠୁଛୁ, ଏଠି ତ କେହି ବି ଘରେ ନାହାନ୍ତି, ଆଉ ଆମେ 4-5 ଜଣ, ତୁ କାହା ପାଇଁ ଏତେ ସକାଳୁ ଉଠୁଛୁ, ଆରାମସେ ତୁ ଉଠିକି ତୋର ପୂଜା କର ବୋଲି। ତ ତା ପରଠୁ ମୁଁ 5ଟା 5:30ରେ ହିଁ ଉଠେ, ଆଉ ଗାଧୁଆ ମାନେ ଯାହା ବି ନିତ୍ୟକର୍ମ ଥାଏ ସକାଳୁ ସେଇଟା ସାରେ। ସାରିଲା ପରେ ମୋର ପୂଜା ମୁଁ ଯାଇକି ଆରମ୍ଭ କରେ। ତ ଏବେ ମୁଁ 5:30ରେ ଉଠୁଛି, ଆଉ 5ଟା 5:30ରେ। ଆଉ ତ ଏଠି ମୋର ପୂଜା ସରିଲା। ପୂଜା କରିସାରିବା ପରେ ମୁଁ ଟିକେ ସୂର୍ଯ୍ୟ ଦେବତାଙ୍କୁ ବି ପ୍ରଣାମ କଲି, କାହିଁକି ନା ସେ ହିଁ ଗୋଟିଏ ଭଗବାନ ଯିଏ ଆମ ଆଖିରେ ଦେଖାଯାଆନ୍ତି। ଆଉ ସବୁ ଭଗବାନ ଅଛନ୍ତି, ସବୁ ଜାଗାରେ ଅଛନ୍ତି, ଆଉ ମାନେ ଉପସ୍ଥିତ ଥାଆନ୍ତି, କିନ୍ତୁ ଆମକୁ ଦେଖା ଯାଇନଥାନ୍ତି, କିନ୍ତୁ ସୂର୍ଯ୍ୟ ଦେବତା ଦେଖାଯାଆନ୍ତି। ତାପରେ ମୁଁ ମୋ ଠାକୁର ଘରକୁ ଆସିଲି, ଠାକୁର ଘରେ ପୂଜା ଆରମ୍ଭ କଲି। ଆଣ୍ଡ ପୂଜା କରିସାରିବା ପରେ ମୁଁ ଏଠି ଠାକୁରଙ୍କୁ ଭୁଲ ବି ମାଗେ, କାହିଁକି ନା ମୁଁ ତ ପୂଜା ପାଠ ଏତେ ବି ଜାଣିନି, ଜ୍ଞାନୀ ବି ନୁହେଁ, ତ କିଛି ବି ଯଦି ତ୍ରୁଟି ଥିବ ତ ଠାକୁରଙ୍କୁ କ୍ଷମା ମାଗି ନେବାଟା ଭଲ। ତାପରେ ଏଠି ମାମା ମନ୍ଦିର ଯାଇଥିଲେ, ମନ୍ଦିରରୁ ଫେରିବା ପରେ ଏଠି ସୂର୍ଯ୍ୟଙ୍କୁ ପାଣି ଦେଉଛନ୍ତି, ଯେହେତୁ ଏଇଟା ଆଜି ମାନେ ପଞ୍ଚୁକର ଶେଷ ସୋମବାର। ତାପରେ ମୁଁ ପୂଜା କରିସାରିବା ପରେ ମାମାଙ୍କୁ ଗଲି ମୁଣ୍ଡିଆ ମାରିବା ପାଇଁ। ଏଇଟା ହେଉଛି ମୋର ନୀତି, ମାନେ ନୀତିଦିନିଆ କାମ। ପୂଜା ସରିବା ମାତ୍ରେ, ସକାଳେ ହେଉ ସନ୍ଧ୍ୟାରେ ହେଉ, ପୂଜା ସରିଲା ପରେ ମୁଁ ମାମା ପାପାଙ୍କୁ ମାନେ ମୁଣ୍ଡିଆ ମାରିଥାଏ। ତାପରେ ଏଠି ଚାହା ଟିକେ ବନେଇଦେଲି ମାମାଙ୍କ ପାଇଁ ଆଉ ମୋ ପାଇଁ।
ଯେହେତୁ ସୋମବାର, ମୋର ବି ତ ବାରମାସୀ ସୋମବାର ମୁଁ କରୁଛି। ମୁଁ ଖାଏନି, ବିନା ପିଆଜ ରସୁଣରେ ହିଁ ଖାଇବା ଖାଏ। ତାପରେ ମର୍ଣ୍ଣିଂର ବ୍ରେକଫାଷ୍ଟ ପାଇଁ ଏଠି ଆଳୁ ମୂଳା ସବୁ ଭଜା ଚାଲିଛି। ତା ଭିତରେ ପାପା ପଳେଇ ଆସିଲେ, ତ ଗଲି ପାପାଙ୍କୁ ମୁଣ୍ଡିଆ ମାରିବା ପାଇଁ। ସବୁ କାମ ସାରିକି ଟିକେ ରେଷ୍ଟ ନେଲା ପରେ ହେଇଗଲା ସନ୍ଧ୍ୟା। ଆଉ ସନ୍ଧ୍ୟାରେ ମୁଁ ଆଳତି ସାରିବା ପରେ ଗଲି ରୋଷେଇ ଘରକୁ ଡିନର୍ ବନେଇବା ପାଇଁ, କାହିଁକିନା ମୋତେ ଟିକେ ବାହାରିବା ପାଇଁ ଆଜି କାମ ଥିଲା। କ'ଣ କାମ ସେଇଟା ମୁଁ ଲାଷ୍ଟକୁ କହିବି। ଏଠି ମୁଁ ପରଟା କରୁଛି ସମସ୍ତଙ୍କ ପାଇଁ। ଭିତରେ ମାମା ବି ମାର୍କେଟ ଯାଇଥିଲେ। ମାମା, ଲିପନ ଆଣ୍ଟି ଫେରିଲେ। ଫେରିଲା ପରେ ମୋତେ ବାରମ୍ବାର ସେ ଡାକୁଛନ୍ତି କ'ଣ ଆଣିଛନ୍ତି ମୋ ପାଇଁ ଦେଖେଇବାକୁ। ତ ଚାଲନ୍ତୁ ଦେଖିବା ମାମା ମୋ ପାଇଁ କ'ଣ ନେଇକି ଆସିଛନ୍ତି।
ଲେହେଙ୍ଗା? ଲେହେଙ୍ଗା ମୋ ପାଇଁ ଆସିଛି।
ଦେଖ ଦେଖ, କି ଦାମିକା ଜିନିଷ ଆସିଛି ନା ଭାବି, କମିକି ଦେଖାଉଛି ରଖ।
ତମେ ଅନ୍ଧାରିଆ ଦେଖାଯାଉଛ, ସେଠିକି ଚାଲ।
ଦେଖାଉଛି।
ଏଇ ବଡ଼ ପୁଅ ଆପଣଙ୍କର।
ଦେଖିବ, ଦେଖ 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 ଦେଖ।
ବଢ଼ିଆ ହେଇଛି, ମୟୂର ଲାଗିଛି।
ମୁଁ ପସନ୍ଦ କରିଛି, ଦେଖ।
ବଢ଼ିଆ ହେଇଛି, ବଟ୍ ଏଇଟା ପିନ୍ଧିବି କୋଉଠି?
କୋଉଠି ପିନ୍ଧିବ? ଏଇଟା ଦେଖ।
ଏଇଟା ମୋ ପାଇଁ ଆସିଛି।
ହଁ, ଏଇ ବ୍ଲାଉଜଟା ଦେଖ, ବ୍ଲାଉଜ ପଛ ପଟଟା ବି ଦେଖ। ଆଉ ଏଇଟା ଉର୍ନିଟା।
ଫେରିବାଲା ହେଇଛି, କିଣିବୁ ଯଦି ଯା।
ଦେଖ ଦେଖ, ଉର୍ନି ଏଇଟା।
ମାମା, ଏବେ ତ ସେମିତି କିଛି ଅକେଜନ ନାହିଁ।
କିଛି ନାହିଁ, ସେମିତି ପସନ୍ଦ ହେଲା, ସୁନ୍ଦର ଲାଗିଲା।
କ'ଣ କହୁଛ? ଏଇଟା 1000 ଟଙ୍କା? ଏଇଟା 1000 ଟଙ୍କା ମୁଁ ନେବିନି, ନେଇଯାଆନ୍ତୁ ଆପଣ।
ଭଲ ଜିନିଷଟା।
ନାଇଁ, ମୁଁ 1000 ଟଙ୍କା ଦେବିନି। 200 ଟଙ୍କା ଯଦି ନେବେ ତାହେଲେ ଦିଅନ୍ତୁ।
200 ଟଙ୍କା ଜମା? ଆଉ ଯାହା ଦଉଛନ୍ତି ଆମେ
ମୁଁ ଧରୁଛି, ଆପଣ କେମିତି ଧରୁଛନ୍ତି?
ଏବେ କୁହ, କେମିତି ଲାଗୁଛି?
ବହୁତ ବଢ଼ିଆ, ସୁନ୍ଦର ଲାଗୁଛି, ମୟୂର ଯୋଉ ବସିଛି।
ରାଜସ୍ଥାନୀ ଦେଖ, କି ସୁନ୍ଦର ହେଇଛି।
ମାମା, ସେମାନେ କିଏ ଯୋଉ ଭିଡ଼ିଓ କଲ୍ରେ ମୋତେ ଦେଖାଉଥିଲେ ଆପଣ?
ସେଇ ସବୁ ରାଜସ୍ଥାନୀ ବା।
ଖାଲି ଦେଖି।
ଓହୋ।
ଦେଖି ଟିକେ।
କହିଲେ ଶାଶୁ ବୋହୂ ବ୍ଲଗ।
ହଁ, ଶାଶୁ ବୋହୂ କହିଲା, ଶାଶୁ ବୋହୂ ବ୍ଲଗ।
କହିଲା ତମକୁ ବି ଦେଖୁ।
ହେଇଲୋ, ସେ ଯୋଉ ଜଣେ ଫ୍ୟାନ୍ ପେଜ୍ ଫେସବୁକ୍ରେ ଖୋଲିନାହାନ୍ତି କି, ଶାଶୁ ବୋହୂ ବ୍ଲଗ?
ନାଇଁ, ଏଇଟା ତାର ଫଟୋ ଦେଖାଇଦେଲା, ତମ ଫଟୋ।
ଦେଖେଇଦେଲା ସେ ଆଉ
ଫଟୋ ବାହାର।
ନା ନା, ଆମ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରୁ JRN search for ୟୁରୁ ନେଇକି ମାନେ ସମସ୍ତେ ନେଇଯାଉଛନ୍ତି ନା, ଫେସବୁକ୍ରେ ପକାଉଛନ୍ତି। ତ ସେ ଶାଶୁ ବୋହୂ ବ୍ଲଗ ଜଣେ, ଆଉ ଅଛି ଜଣେ ସାଇ ସ୍ୱରୂପ ଜଣେ, ଏମାନେ ସବୁ ଭିଡ଼ିଓ ନେଇକି ଯେଉଁ ଛାଡ଼ୁଛନ୍ତି, ସେମାନେ କନଫ୍ୟୁଜ୍ ହେଇଯାଉଛନ୍ତି ଯେ କାହାର।
ତମର ବାହାର କରିକି ଦେଖାଇଲା ଭାବି ଯୋଉ ଇଏ ଲୋକ।
ବ୍ଲାଉଜ ପିନ୍ଧି।
ବ୍ଲାଉଜ ଦୁଇ।
ମାମା ଯାହା ବି ଡ୍ରେସ୍ ଆଣନ୍ତି, ମୋତେ ଟ୍ରାଏ ନ କଲା ପର୍ଯ୍ୟନ୍ତ ସେ ମୋତେ ଛାଡ଼ନ୍ତିନି। ତ ଆସିଗଲି ମୁଁ ଅବତାରକୁ।
ମୋ ପାଇଁ ଲେହେଙ୍ଗା ବହୁତ ସୁନ୍ଦର ହେଇଛି ଆଉ କଲର୍ଟା ବି ବଢ଼ିଆ ଲାଗୁଛି। ମାନେ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ନା, ମାମା ଯେବେ ବି ମାର୍କେଟ ଯାଆନ୍ତି, ସେ କିଛି ନା କିଛି ମୋ ପାଇଁ ଗୋଟେ ଧରିକି ହିଁ ଆସିବେ। ମାନେ ସେ ଶାଢ଼ୀ ହଉ, ଡ୍ରେସ୍ ହଉ, ଆଜି ଲେହେଙ୍ଗା ବି ନେଇ ଆସିଥିଲେ। Thank you Mama. Thank you ମାମା। ମୁଁ କେମିତି ଦେଖାଯାଉଛି କୁହନ୍ତୁ, ଆପଣ ଆଣିଛନ୍ତି ବାଛିକି।
ଭଲ।
ଏଇ ଯେଉଁ କ୍ଲିପ୍ ସବୁ ଅଛି, ଏଥିରେ ଭିଡ଼ିଓ କ୍ୱାଲିଟି ଟିକେ ଖରାପ ଆସିଛି, ସୋ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ। ତା ଭିତରେ ମାମା ଦୋସା ବି ଆଣିଥିଲେ, ତ ଏଠି ଆମେ ବସିକି ସାଙ୍ଗ ହେଇକି ଖାଉଛୁ। ଆଉ ମୋର ଟିକେ ବଦଭ୍ୟାସ ଅଛି, ମୋତେ ସମସ୍ତେ ଖୋଇଦେଲେ ହିଁ ମୁଁ ଖାଏ। ଏଠି ମାମା ବି ମୋତେ ଖୋଇ ଦେଉଛନ୍ତି। ଆଉ ମାମା ସିଆଡ଼େ ଟିକେ ଫୋନ୍ରେ ବି କଥା ହେଉଥିଲେ, ଘରୁ ଫୋନ୍ ଆସିଥିଲା ଗାଁରୁ ଯେହେତୁ। ବିନା ପିଆଜ ରସୁଣରେ ଗାଙ୍ଗୁରାମରୁ ଦୋସା ଆଣିଥିଲେ, କାହିଁକିନା ମୁଁ ଏବେ ବାହାର ଖାଇବା ବି କିଛି ଖାଉନି, ମୋତେ ଭଲ ଲାଗୁନି କିଛି ବାହାର ଖାଇବା, ସେଥିପାଇଁ ମୁଁ ବାହାର ଖାଇବା ଛାଡ଼ି ଦେଇଛି। ତ ଟିଫିନ୍ କରିସାରିବା ପରେ ମୁଁ ରେଡ଼ି ହେଇକି ବାହାରିଲି ବାହାରକୁ, ଆଉ that ବି ଆଙ୍କ ସହିତ, କାହିଁକି ନା ଆଙ୍କର ଆଜି ପ୍ରୋଗ୍ରାମ୍ ଥିଲା, ତ ଆମେ ସାଙ୍ଗ ହେଇକି ଯାଉଥିଲୁ। ଆଉ ମୋର ବି ଟିକେ ବାହାରେ ବି କାମ ଥିଲା, ତ ମୁଁ କହିଲି କି ମୋତେ ନେଇକି ଚାଲ। ତ ରହୁଛି, ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching.